ପୋଷୁଛି କୁଟୁମ୍ବ।
ଆଜ୍ଞା, ଏ ବର୍ଷ ଏଇଟା ଆମର ତ ବନ୍ଦ ହେଇଯାଇଥିଲା, 2022ରୁ ଆରମ୍ଭ ହେଲା। ତ ଏ ବର୍ଷ ଫେର ଆମର ଚେଷ୍ଟା ଚାଲିଛି ରାମଲୀଳା କରବାର୍ ଲାଗି, ଆର୍ ଆମେ ସେଥିର୍ଲାଗି ପ୍ରସ୍ତୁତି ବି ମାନେ ପ୍ରସ୍ତୁତ କରି ସାରିଲୁନ। ଆଉ ରାମନବମୀଟା ହଉଛେ 6 ତାରିଖ। ତ ଆମର ଆଗରୁ ଗୋଟେ ଅଛି ରାମ ଜନ୍ମଟା, ଆମେ ଭଗବାନଙ୍କର ଏ ନୀତିଟା କରିଦେସୁଁ। ଆଉ 7 ତାରିଖ ତାର ପରଦିନ ଠାରୁ ଆମର ରାମଲୀଳା ଅଭିନୟ ଚାଲିଛି, ଆଉ ପ୍ରାୟ ରାମଙ୍କ ରାଜ୍ୟ ଅଭିଷେକ ତକ ଚାଲିଛି। ଆଉ 21 ଦିନ।
କେତେ ତାରିଖ ତକ ଚାଲବା? 21 ଦିନ।
21 ଦିନ।
ଆଚ୍ଛା।
ଆଜ୍ଞା ଦେଖୁନ୍, ଆଗ ଗାଁ ଗହଳିରେ ଇ ନିୟମ ନିଷ୍ଠା ମାନିକିରି ବହୁତ ଲୋକ ଚଲସନ୍। କିନ୍ତୁ ଯେହେତୁ ଏଇଟା ଟାଉନ୍ ଜାଗା ଆଉ ସମସ୍ତେ ନୌକରିଆ ଚାକିରା, ଏତେ ନିୟମ ନିଷ୍ଠା ମାନବାଟା, ଖାଲି ଗୋଟେ ଆମେ ନିୟମ କରିଛୁ ଯେ ରାମଲୀଳା ଶେଷ ପର୍ଯ୍ୟନ୍ତ ଆମିଷ କେହି ଭକ୍ଷଣ ନାଇଁ କରିବେ ବୋଲିକି।
ସବୁ ସଦସ୍ୟମାନେ।
ହଁ, ସେଟା ହେଉଛି ଆମର ନିୟମ। ଆଉ
ଯେ ପୋଷୁଛି କୁଟୁମ୍ବ।
ଯେତେବେଳେ ସେ ରାଜନୀତି ଟାଇମ୍ରେ ବି ମୁଁ ତାଙ୍କର ବାପା ଯେତେବେଳେ ଥିଲେ ଗୁରୁ, ସେ ସମୟରେ ବି ହାସ୍ୟରସର
ଭୂମିକା କରୁଥିଲେ।
ଭୂମିକାରେ ମୁଁ ପାଠ କରୁଥିଲି। ଆଉ ତାଙ୍କର ସାଙ୍ଗେ ବସିକି ପ୍ରାୟ ସବୁଦିନ ଯାଇକି ମୁଇଁ ରାମଲୀଳା, ସେଇଦିନୁ ମୋର ମନଟା ରାମଲୀଳାରେ ବାହାରବାର୍ ଲାଗି ଇଚ୍ଛା ଲାଗିଗଲା। ଆଉ ସେଇଟା ମୋର ଦେହ ଯେତେ ଦରଜ ହେଲେ ବି, ଯେତେ କଷ୍ଟ ହେଲେ ବି, ମୁଁ ସେଟାକେ କଷ୍ଟ ବୋଲି ନାଇଁ ଭାବିକିରି ଭଗବାନଙ୍କ ନାମ ନେଇକି ମୁଇଁ ନାଚୁଛେଁ।
କେତେ ବର୍ଷ ଖଣ୍ଡେ ହେଲା ଏଇଟା?
ମୋତେ କେତେ ବର୍ଷ, ମୋତେ ଏଇଟା 86 ସରିକରି 87 ରନିଂ ହେଉଛି।
ହଁ, ନାଇଁ, ରାମଲୀଳାରେ ଆପଣ କେତେ ବର୍ଷ ଖଣ୍ଡେ ଏଇଟା କଲେ?
ରାମଲୀଳାରେ ପ୍ରାୟ 10-15 ବର୍ଷ ତକ ମୁଁ କରିଛେଁ। ରାଜନୀତି ଟାଇମ୍ରେ ତ ସେନୁ ରହୁଥିଲା, ସେନ କରୁଥିଲୁ। ତାଙ୍କ ସାଙ୍ଗେ, ତାଙ୍କ ବାପା ସାଙ୍ଗେ ମୁଁ ବସୁଥିଲି, ଆଉ ସେ ଯାହା ଅର୍ଡ଼ର ଦେବେ ତାହା କରୁଥିଲି। କେତେବେଳେ କିଏ ଗୋଟେ ଏନ୍ତା ଛିଟିଆ ଫିଟିଆ ରୋଲ୍ ନାଇଁ ଯଦି କରବା, ତମେ ଟିକେ ବାହାର ବୋଲେ ବି ମୁଁ ବାହାରୁଥିଲି।
କାଣା କହିବେ ଲୋକଙ୍କୁ?
ଆଉ ଲୋକଙ୍କୁ କାଣା କହିବେ, ଆମେ ତ ବୃଦ୍ଧ ହେଇଗଲୁ ନା, ଆର୍ ଆମର୍ ବୃଦ୍ଧରେ ଏଇ ବୟସରେ ଯେନ୍ ନାଚ ହେଉଛି, ସେଟା ସେମାନେ କାଇଁ ଜାଣିପାରିବେ ଯେ ଏତ୍କି ବୟସର ଗୋଟେ ବୁଢ଼ାଟେ ବି ଏତ୍କି ନାଚି ପାରୁଛି, ସେଟା ସେ ଅନୁଭବ କରିବେ। ମୁଇଁ ତ କିଛି ନାଇଁ କହିପାରେ। ମୁଇଁ ବାଜିଲେ, ବାଦ୍ୟ ବାଜିଲେ ମୁଇଁ ନାଚିମି, ମୋର୍ କାମ ଏତ୍କି।
ଆପଣଙ୍କ ନାଁଟା?
ମୋର୍ ନାଁ ସୁଭାଷ ଚନ୍ଦ୍ର ସାଏ।
ପଟେଲ, ବଲାଙ୍ଗୀର ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଗାଇନିକ୍ ସ୍ପେଶାଲିଷ୍ଟ ଅଛି। ନାଇଁ, ଏଇଟା ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେ ଆମର ଏ କାର୍ଯ୍ୟକ୍ରମଟା ରାମନବମୀ ଦିନ ଆରମ୍ଭ ହେଉଛି, ପ୍ରସେସନ୍ ନେଇକରି ତାପରେ ସ୍ୱାଙ୍ଗ ଆମର ନାଟ୍ୟ ଅଭିନୟ ଆରମ୍ଭ ହେବା 7 ତାରିଖରୁ ଦୀର୍ଘ 21 ଦିନ ଧରିକରି ଚାଲବା। ଏଥିରେ ଆପଣମାନଙ୍କର ଜରିଆରେ ସମଗ୍ର ଜନସାଧାରଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆଉ ଆମର ଭକ୍ତି ନିବେଦନ ଯେ ସମସ୍ତେ ରାମଲୀଳାର ରସାମୃତ ପାନ କରୁନ୍, ଆଉ ତାଙ୍କର ଭିତରେ ରାମ ଭକ୍ତି ଜାଗ୍ରତ ହଉ, ଆର୍ ଆମର ସଂସ୍କୃତି ବି ଆଗକୁ ମାନେ ପୁନରୁଜ୍ଜୀବିତ ହଉ।
ଏଇଟା 2 ବରଷ ହେଲା ମୁଇଁ ଆମର ଏଇ ବିଶ୍ୱ ପ୍ରସିଦ୍ଧ ଆମର ରାମଲୀଳାରେ ବଜାଉଛେ। ଖାଲି ରାମଲୀଳା ସେ ଏଇଟା ବିଶ୍ୱ ପ୍ରସିଦ୍ଧ ରାମଲୀଳା। କାରଣ ତାର ସ୍ୱର ଯେନ୍ତା, ତାର ଗୀତ ଯେନ୍ତା, ତାର ଡାଇଲଗ ମାନେ ଯେନ୍ତା, ମନକେ ମୋହି ନେସି, ଖାସ କରି ଆମର ରାମଲୀଳାର ସ୍ୱର। ବାକି ରାମଲୀଳା ତ ମୁଇଁ ଏତେ ଦେଖିନି କହିପାରେନି। ବାକି ଆମର ରାମଲୀଳା ଭାଇ କିଏ କରି ନା ପାରନ୍ ବୋଲି କନଫିଡେନ୍ସ ଏଟା, କାରଣ ନାଚିକିରି ଯୁଦ୍ଧ କରବାଟା, ଏତେ ବଢ଼ିଆ ସ୍ୱରରେ ଗାଇବାଟା, ଏତେ ବଢ଼ିଆ ବଜାବାଟା, ମାଇଣ୍ଡ ବ୍ଲୋଇଂ।
ଆମର ଏଇ ରାମଲୀଳାର ଇତିହାସ ତ 150 ବରଷ ପୁରୁଣା ହେଲା। ଆଉ ଯେତେବେଳେ ଆମ ରାଜା ରାଜୁଡ଼ା ଶାସନ ଚାଲିଥିଲା, ସେତ୍କି ବେଳୁ ଏଇଟା ଚାଲି ଆଇଛେ। ତାପରେ ଆମ ରାମଜୀ ପଡ଼ାରେ ଆମ ରାମଜୀ ନାଟ୍ୟ ସଂସଦରେ ନାଟ ହେଉଥିଲା, ମାନେ ମୋର ଅଜା ତାଙ୍କର ବାପା ଅମଳରୁ ଏଇଟା ଚାଲି ଆଇଛେ। ତାପରେ ଧୀରେ ଧୀରେ ସେଟା ସେ ଗଲି ଭିତରେ ହେଉଥିଲା। ତାପରେ ଆଉ ଆଗକେ ସେଟାକେ ବଢ଼େଇ ନେବାର୍ ଲାଗି ଆଉ ଆମର ଉତ୍ତରାଧିକାରୀ ପିଲାମାନେ ନାଇଁ ବାହାରିଲେ, ସେଥିର୍ଲାଗି 17-18 ବରଷ ବନ୍ଦ ହେଇଗଲା। କିନ୍ତୁ ଆମର ଜଗନ୍ନାଥ ପଡ଼ାର ଆମର ଯେନ୍ ସହଯୋଗୀ ଯେତ୍କି ସମସ୍ତଙ୍କର ଏତ୍କି ସହଯୋଗରେ ମାନେ ଏଇଟା ଆମର ଫେର୍ ଆଉଥରେ ରାମଲୀଳାକେ ଫେର୍ ଆଉଥରେ କରବାର୍ ଲାଗି ଆମେ ଯେନ୍ ସକ୍ଷମ ହେଉଛୁଁ ଆମ ଜଗନ୍ନାଥ ପଡ଼ାର ସବୁ ପିଲାମାନଙ୍କର ଲାଗି।
ନାଇଁ ଦେବେ।
ବାର୍ତ୍ତା ବେଶ, ଲୋକଙ୍କୁ ଖାଲି ଗୋଟେ ନିମନ୍ତ୍ରଣ କରିବା କଥା ଯେ ଆସୁନ୍ ସମସ୍ତେ ଆଉ ପ୍ରଭୁଙ୍କର ନାମ ଟିକେ ଶୁଣିକିରି ଯାଉନ୍, ଆଉ ରାମଲୀଳା ଦୃଶ୍ୟ ଟିକେ ଦେଖିକିରି ଯାଉନ୍ ଆଉ।